Welcome to class 9 students. ବର୍ତ୍ତମାନ ଆଜି ଆମେ ପୂର୍ବ କ୍ଲାସରେ ଆମେ ନବମ ଶ୍ରେଣୀ ଜ୍ୟାମିତିର କରିଥିଲେ ବେସିକ ନଲେଜ ବିଷୟରେ ସାମାନ୍ତରିକ କ୍ଷେତ୍ର, ଯେ ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ ଓ ସମାନ୍ତର, ତାକୁ ସାମାନ୍ତରିକ କ୍ଷେତ୍ର କୁହାଯାଏ। ଆମେ ସୂତ୍ର ଗୁଡ଼ିକ ପୂର୍ବ କ୍ଲାସରେ କଣ ଆଲୋଚନା କରିଥିଲେ। ବର୍ତ୍ତମାନ ତୁମେ କ୍ୱେଶ୍ଚିନକୁ ପିଲେ ଭଲ ଭାବେ ପଢି ସୂତ୍ର ପ୍ରୟୋଗ କଲେ ନିଶ୍ଚୟ ତାର ସମାଧାନ କଣ ସହଜ ହେବ। ତେଣୁ ଏକ୍ଜାମ୍ପଲ 7 ଦେଇଛି, ଏକ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର 5 ସେମି। ଯଦି ୟାକୁ ଆମେ ସେମିରେ ପରିଣତ କରିବା, ତାହେଲେ ଇଏ ହେବ କେତେ? 45 ସେମି। ଏବଂ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଡେସିମିଟର 4 ସେମି। ଡେସିମିଟର 5 ସେମି ଅର୍ଥ 2 into 10 plus 4 equal to 24 semi। ଦେଖ, ଏଠାରେ ଲକ୍ଷ୍ୟ କର, କର୍ଣ୍ଣର ଦୈର୍ଘ୍ୟ ଓ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିବା ହେତୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲାମାନେ ହେବ କର୍ଣ୍ଣ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଆମେ ଲେଖିପାରିବା କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ equal to 4 decimeter 5 semi equal to 45 semi। ଠିକ ସେହିଭଳି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ equal to 2 decimeter 4 semi equal to 24 semi। ଅତଏବ କ୍ଷେତ୍ରଫଳ ଇକ୍ୱାଲ ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। କର୍ଣ୍ଣ ହେଲା 45 ଇଣ୍ଟୁ 24 ଇକ୍ୱାଲ ଟୁ 45 କୁ 24 ରେ ପିଲେ ଗୁଣିଦେବ, 4 ପଞ୍ଚା 20, 4 ଚଉ 16, 2 18, 2 ପଞ୍ଚା 10, 2 ଚଉ 8, 1 9, 0 8 10, 1080 ବର୍ଗ ସେମି। ତେଣୁ ଆମେ ପାଇଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 1080 ବର୍ଗ ସେମି। ପିଲାମାନେ ଦେଖ, ଏକ୍ଜାମ୍ପଲ 8। ଏକ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ 52 ସେମି ଓ 56 ସେମି ଏବଂ କର୍ଣ୍ଣର ଦୈର୍ଘ୍ୟ 60 ସେମି ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ତ୍ତମାନ ଏକ ସାମାନ୍ତରିକ କ୍ଷେତ୍ର ଆମେ ଅଙ୍କନ କଲେ। ଏହି ସାମାନ୍ତରିକ କ୍ଷେତ୍ରର ସେ କହିଛି, ଧର ଆର ନାଁ ଦେବା ଆମେ ABCD ଏବଂ ଗୋଟିଏ କର୍ଣ୍ଣ, କର୍ଣ୍ଣର ଦୈର୍ଘ୍ୟ ଦେଇଛି 60 ସେମି। ସନ୍ନିହିତ ବାହୁ ଏଡି ସହିତ AB ଲାଗି କରି ଥିବା ହେତୁ ଆକୁ ଆମେ ସନ୍ନିହିତ ବାହୁ ନେଇପାରିବା। ଯଦି ଗୋଟିଏ ବାହୁର ଦୈର୍ଘ୍ୟ ହେବ 52 ସେମି, ଇଏ ହେବ 56 ସେମି। ଆମକୁ ଜଣାଅଛି ଯେ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ଏଠାରେ ହେରନ୍ସଙ୍କ ଫର୍ମୁଲା ପକେଇ ପାରିବା। ତେଣୁ ଏଠାରେ ହେରନ୍ସଙ୍କ ଫର୍ମୁଲା କଣ ହବ? ପ୍ରଥମେ ଆମେ ତାର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା ଯେ S equal to A plus B plus C by 2। ତେଣୁ ଆମେ ଲେଖିପାରିବା ଏଠାରେ A equal to 52 semi, B equal to 56 semi, C equal to 60 semi। S equal to ପିଲେ ତୁମକୁ ଜଣା ଅଛି A plus B plus C by 2, 52 plus 56 plus 60 by 2 equal to 6 2 8, 5 5 10, 5 5 10 16, 168 by 2, 2 ଅଷ୍ଟା 16, 2 ଚଉ 8 ଇକ୍ୱାଲ ଟୁ 84। ତେଣୁ ଆମର ଅର୍ଦ୍ଧ ପରିସୀମା ହେଲା 84। ଦେଖ, ଏଠାରେ ଗୋଟିଏ କର୍ଣ୍ଣ ଦ୍ୱାରା ଦୁଇଟି ସମକ୍ଷେତ୍ରଫଳ ତ୍ରିଭୁଜ ସୃଷ୍ଟି ହେଉଛି। ତେଣୁ ଆମେ ଲେଖିପାରିବା, ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ equal to 2 into S into S minus A, S minus B, S minus C ର ହୋଲ ରୁଟ ଓଭର। କାହିଁକି ନା ଗୋଟିଏ କର୍ଣ୍ଣ ଦ୍ୱାରା ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ସୃଷ୍ଟି ହେଉଅଛି। ତେଣୁ 2 ଇଣ୍ଟୁ ଏସ୍ ପାଇଁ ଲେଖିବା ଆମେ ପିଲେ 84, 84 into 84 minus 52, 84 minus 56, 84 minus 60 ର whole root over equal to 2 into 84 into 4 2 ଗଲେ 2, 8 ରୁ 5 ଗଲେ 3, 14 ରୁ 6 ଗଲେ 8, 7 ରୁ 5 ଗଲେ 2। ତାପରେ ଆସିବ ପିଲାମାନେ ଆମର 4, 8 ରୁ 6 ଗଲେ 2 ର ହୋଲ ରୁଟ ଓଭର। ବର୍ତ୍ତମାନ ଆମେ 84ର ବାହାର କରିବା ଉତ୍ପାଦକୀକରଣ। 2 ଚଉ 8, 2 2 ଗୁଣେ 4, 2 ଗୁଣେ 4, 2 କେ 2, 3 ସତା 21, equal to 2 into 2 into 2 into 3 into 7। 32 କେତେ ହେବ? 32 କୁ ଯଦି କରିବା 2 16, 2 ହେଲେ 8, 2 ଚଉ 8, 2 2 ଗୁଣେ 4, 1 2 3 4 5, ପାଞ୍ଚଟି ଦୁଇର ଗୁଣଫଳ 3 4 5। ତାପରେ ଦେଖିବା 28। 28 କୁ 2ରେ ଭାଗ କରିବ 14, 2 ସତା 14, 2 into 2 into 7, then 24, 2 2 ଗୁଣେ 4, 2 ଗୁଣେ 8, 3 24। ତାପରେ ଆମେ ବର୍ଗ ନିର୍ଣ୍ଣୟ କରିବା। ବର୍ଗମୂଳ 1 2 3 4 5 6 7 8 9 10 11 12। 12 ଅଛି ମାନେ ଆମେ 6ଟି 2 ନେବା। 1 2 3 4 5 6, 3 ଦେଖ, 1 2, ଗୋଟିଏ 3 ଆସିବ ଏବଂ ଗୋଟିଏ 7 ଆସିବ। ଇକ୍ୱାଲ ଟୁ 2 ଗୁଣନ 2 2 ଗୁଣେ 4, 2 ଗୁଣେ 8, 2 ଗୁଣେ 16, 2 ଗୁଣେ 32, 2 ଗୁଣେ 64, 64 ଗୁଣନ 228, 128 ଗୁଣନ 21, 128 ଗୁଣନ 21 ଗୁଣନ 21, 1 8 8, 1 2 କେ 2, 1 କେ 1, 2 ଅଷ୍ଟା 16, 2 2 4, 1 5, 2 କେ 2, 8 8 6 2, 2 6 8 8, equal to 2688 ବର୍ଗ ସେମି। ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ସେ ଦେଇଛି ଉଚ୍ଚତା କେତେ। ଆମେ ଲେଖିପାରିବା ଉଚ୍ଚତା ଇକ୍ୱାଲ ଟୁ କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ। କ୍ଷେତ୍ରଫଳ 2688 by 56, 2688 by 56 equal to ପିଲାମାନେ ହେବ 48 ସେମି। ଅତଏବ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଦୈର୍ଘ୍ୟ ହେବ 48 ସେମି। ବର୍ତ୍ତମାନ ପିଲେ ଦେଖିବା ଏକ୍ଜାମ୍ପଲ 9। ଏକ ସାମାନ୍ତରିକ କ୍ଷେତ୍ରର ଦୁଇଟି କର୍ଣ୍ଣ ଦତ୍ତ ଅଛି ଏବଂ ଭୂମି ଦତ୍ତ ଅଛି, ତେବେ ତାର କ୍ଷେତ୍ରଫଳ କଣ? ଦେଖ, ଦୁଇଟି କର୍ଣ୍ଣ ଆମେ ବେସିକ ନଲେଜରେ ପଢିଥିଲେ, ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଏବଂ ଯଦି ଗୋଟିଏ ବାହୁ ବା ଭୂମି ଦତ୍ତ ଥାଏ, ତେବେ କ୍ଷେତ୍ରଫଳ କଣ ହବ? ଦେଖ ପିଲେ, ଦୁଇଟି କର୍ଣ୍ଣ ଦ୍ୱାରା ସାମାନ୍ତରିକ କ୍ଷେତ୍ର ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଲା। ଯଦି ଗୋଟିଏ ତ୍ରିଭୁଜର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା, ତାହେଲେ ଆମେ କଣ ପାଇବା? ତାକୁ 4 ଦ୍ୱାରା ଗୁଣନ କଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତେଣୁ ଆମେ ଲେଖିପାରିବା ଏଠାରେ କର୍ଣ୍ଣ AO, କର୍ଣ୍ଣ ଦେଇଛି ତମର ଏସି ଦେବା ଯଦି 50 ସେମି ଏବଂ କର୍ଣ୍ଣ ବିଡି ହେବ କେତେ ପିଲେ? 58 ସେମି। ତେଣୁ ଆମେ ଲେଖିପାରିବା OA equal to half AC equal to half into 50 equal to 25 semi। ଠିକ ସେହିପରି BD ର ଅଧା କିଏ? OB। ତେଣୁ implies that OB equal to half a BD equal to half into 58 equal to 29। ତେଣୁ ଆମେ OA ପାଇଲେ 25, OB ପାଇଲେ 29 ଏବଂ ଗୋଟେ ବାହୁ ବା ଭୂମି ଦତ୍ତ ଅଛି 36। ତେଣୁ ଆମେ ତିନୋଟି ବାହୁ ପାଇଗଲେ। ଅତଏବ A equal to OA equal to 25 semi, B equal to OB equal to 29 semi, C equal to 36 semi। ତ ଆମେ ଲେଖିପାରିବା S equal to A plus B plus C by 2, 25 plus 29 plus 36 by 2। 9 6 15, 5 20, 2 2 2 4, 2 6 3 9, 90 by 2। ତେଣୁ ଏଟା ପିଲେ ହେଇଯିବ ଏସ୍ ଆମ ପାଇଗଲେ 45। ଏସ୍ ପାଇଲେ କେତେ? 45। ତେବେ ବର୍ତ୍ତମାନ ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେଲେ ଏବଂ ତାକୁ 4 ଦ୍ୱାରା ଗୁଣିଦେଲେ ଆମେ କଣ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଅତଏବ ତ୍ରିଭୁଜ AOB ର କ୍ଷେତ୍ରଫଳ equal to S into S minus A, S minus B into S minus C ର whole root over। ପିଲାମାନେ, ଆମେ S ଜାଗାରେ କେତେ ଲେଖିପାରିବା? 45। 45 into 45 minus 25, 45 minus 29, 45 minus 36 ର whole root over equal to 45 ଗୁଣନ 45ରୁ 25 ଗଲେ ପିଲେ 20, 15ରୁ 9 ଗଲେ 6, 3ରୁ 2 ଗଲେ 1, 45 36 ଗଲେ ପିଲାମାନେ 9। ତେଣୁ 45 ହେବ 3 3 9 ପଞ୍ଚା 45, 2 2 ଗୁଣେ 4 ପଞ୍ଚା 20, 2 2 ଗୁଣେ 4, 2 ଗୁଣେ 8, 2 ଗୁଣେ 16, 3 3 9। 1 2 3 4 5 6, 2 ଗୁଣନ 2 ଗୁଣନ 2, 1 2 3 4, 3 ଗୁଣନ 3 ଗୁଣନ 5, 2 2 ଗୁଣେ 4, 2 ଗୁଣେ 8, 3 24, 3 72, ପଞ୍ଚା 360, 360 ବର୍ଗ ସେମି। ପିଲାମାନେ, ଗୋଟିଏ ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇଲେ 360 ସେମି, କାରଣ ଏ ଦୁଇଟି କର୍ଣ୍ଣ ଦ୍ୱାରା ସୃଷ୍ଟ ହେଉଥିବା ଚାରୋଟି ତ୍ରିଭୁଜ ହେଲେ ସମ କ୍ଷେତ୍ରଫଳ ବିଶିଷ୍ଟ। ତେଣୁ ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଜଣା ପଡ଼ିଗଲା, ତାକୁ 4 ଦ୍ୱାରା ଗୁଣନ କଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ ହୋଇପାରିବ। ତେଣୁ ଆମେ ଲେଖିପାରିବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 4 ଇଣ୍ଟୁ ତ୍ରିଭୁଜ AOB ର କ୍ଷେତ୍ରଫଳ ଇକ୍ୱାଲ ଟୁ 4 ଗୁଣନ 360, 4 0 0, 424, 4 2 12, 2 14, 1440 ବର୍ଗ ସେମି। ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ 1440 ବର୍ଗ ସେମି। ପିଲାମାନେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଏକ୍ସରସାଇଜ 5B ର କ୍ୱେଶ୍ଚିନ୍ ଆନ୍ସର। ଧନ୍ୟବାଦ।
Lord Jagannath Academy, happy to help you. For more queries, contact us. Thanks.